ନ୍ୟାୟ ପାଇଁ ଲଢ଼େଇ କରୁଥିବା ପରିବାର ସଦସ୍ୟମାନେ ଯେତେବେଳେ ଶୋଭାଯାତ୍ରାରେ ବାହାରି ବଡ଼ଦାଣ୍ଡ ଠିକ୍ ଶରଧାବାଲି ସମ୍ମୁଖ ଭାଗକୁ ଆସିଲେ, ତାଙ୍କୁ ପୋଲିସ ବାଧା ଦେଉଛନ୍ତି ଯେ ସିଧାସଳଖ ପୋଲିସର ପ୍ରତିକ୍ରିୟା ରହିଛି ଯେ ଯେହେତୁ ତାଙ୍କର କୌଣସି ପରମିଶନ ନାହିଁ ଏବଂ ସେମାନେ ଯାଇପାରିବେ ନାହିଁ, ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଦୀପଦାନ କରିପାରିବେ ନାହିଁ। ଆପଣ ଦେଖିଛନ୍ତି ଯେ ଯେଉଁ ପିହୁ, ଯେଉଁ ଯାଜପୁରର ଯେଉଁ ଘଟଣା, ପିହୁର ମା ଯେତେବେଳେ ଉଦ୍ୟମ କରୁଛନ୍ତି ଶରଧାବାଲିରୁ ଶୋଭାଯାତ୍ରାରେ ଯାଇ ସିଂହଦ୍ୱାରରେ ପହଞ୍ଚି ଦୀପଦାନ କରିବା ପାଇଁ, ସେ ସମୟରେ ତାଙ୍କୁ ରୋକାଯାଉଛି। ଏବଂ ଆମେ କିଛି ସମୟ ତଳେ ଦେଖୁଥିଲୁ ଯେ କିଭଳି ଭାବେ ଯେତେବେଳେ ସେମାନେ ପ୍ରଥମେ ଉଦ୍ୟମ ଆରମ୍ଭ କରିଥିଲେ, ତାଙ୍କୁ ରୋକାଯାଇଥିଲା। ସେ ସମୟରେ ଜଣେ ମା ସିଧାସଳଖ ପୋଲିସର ଗୋଡ଼ ତଳେ ପଡ଼ିଯାଇଥିଲେ ଯେ ତାଙ୍କୁ ପରମିଶନ ଦିଆଯାଉ, ଯେ ସେମାନେ କେବଳ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପଦାନ କରିବା ପାଇଁ ଯାଉଛନ୍ତି। କିନ୍ତୁ ସିଧାସଳଖ ପୋଲିସର ପ୍ରତିକ୍ରିୟା ରହୁଛି ଯେ କୌଣସି ମତେ ପରମିଶନ ଯେହେତୁ ତାଙ୍କର ନାହିଁ, ସେମାନଙ୍କୁ ଛଡ଼ାଯିବ ନାହିଁ। କ'ଣ କହିବା ଯେ କ'ଣ କହିବା?
ଆଜ୍ଞା, ଆମେ ଯଦି ନ୍ୟାୟ ମାଗିବୁ, ଆମେ ହେଲୁ ଦୋଷୀ। କିନ୍ତୁ ଯୋଉମାନେ ନ୍ୟାୟ କହିଲେ ଅପରାଧ କରୁଛନ୍ତି, ସେମାନେ ନବୀନ ବାବୁଙ୍କ ପଛେ ପଛେ ବୁଲୁଛନ୍ତି। ଆମେ ଯଦି ଭିକ ମାଗିନୁ ନ୍ୟାୟ ପାଇଁ, ଆମେ ହେଲୁ ଦୋଷୀ, ଆମକୁ ଆରେଷ୍ଟ କରାହବ। ନ୍ୟାୟ ମାଗି ପାରିବୁନି, ଆମେ କରିବୁ କଣ? ବଟିକ କରିବା, ଏନକାଉଣ୍ଟର କରି ମାରିଦିଅ। ଆମେ ଜାଣିବୁ ଏ ସରକାର ଅପାରଗତ ସରକାର। ତାମିଲ ଶାସନ ଚାଲିଛି, ଇଂରାଜୀ ଶାସନ ଚାଲୁଥିଲା ଯେତେବେଳେ ଆହୁରି ଭଲ ଥିଲେ ଲୋକମାନେ। ଆଜି ଆମକୁ ନ୍ୟାୟ ଦେବ ନ ଦିଉ।
କେବଳ କଣ ଇଚ୍ଛା କରିଥିଲେ?
ଆମର ସିବିଆଇ ତଦନ୍ତ। ଆମେ ଆସିଥିଲୁ ଜଗନ୍ନାଥଙ୍କ ପାଖରେ, ଆରଥର ବି ଆସିଥିଲୁ, ଏଥର ବି ଆଇଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିବୁ। ଯୋଉ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ବାପା, ସ୍ୱର୍ଗତ ବାପା, ତାଙ୍କ ପାଖରେ ଫୁଲ ଅର୍ପଣ କରିକି ଆମେ କହିବୁ କି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ ଆମକୁ ନ୍ୟାୟ ପାଇଁ, ଆମ ନ୍ୟାୟ ଦିଆହଉ ସିବିଆଇ ତଦନ୍ତ ପାଇଁ। କିନ୍ତୁ ଏମାନେ ଆମକୁ ପୋଲିସ ଗୁଣ୍ଡା, ସରକାର ଦ୍ୱାରା ଗୁଣ୍ଡା, ଆମକୁ ଚାମଚା, ଆମକୁ ଅଟକେଇକି ଇଏ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ବି ଆମରି ପଇସା ଦରମା ନେଉଛି, ଆମକୁ କାହିଁକି ଅଟକଉଛ? ଆମେ କ'ଣ ଯାଉଛୁ କାହାକୁ ମର୍ଡର କରିବୁ ନା କାହାକୁ କ'ଣ କରିବାକୁ? ଆମେ ଯାଉଛୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ଆମକୁ ସିବିଆଇ ତଦନ୍ତ ପାଇଁ ମନା କରିଦେଲେ। ସିବିଆଇ ଅଫିସର ଆପଣ ତାଙ୍କ ସରକାର, ଆମେ ତ ଶାନ୍ତିପୂର୍ଣ୍ଣ ଭାବେ ଯାଉ। ତାଙ୍କର ଅସୁବିଧା ଏହା ହେଉଛି ଯେ ତାଙ୍କ ସରକାରର ବଦନାମ ହେଇଯାଉଛି, କାହିଁକିନା 22 ବର୍ଷ ଯୋଉଠି ରହିଲେଣି, ତାଙ୍କ ସରକାର ଶାସନ ଉପରେ ତାଙ୍କର ବିଶ୍ୱାସ ନାହିଁ, ବିଶ୍ୱାସ ସେ ହରେଇ ବସିଛନ୍ତି। ଟଙ୍କା ପଇସା ଦେଇକି ମନି ଲଣ୍ଡ୍ରି କରିକି ଯାହା ଯାହା କରୁଛନ୍ତି ଆମେ ଦେଖୁଛୁ। ଆମେ ସବୁ ମୋ ପାଦ ତଳେ ଗୋଟେ ମୋର ଭାଇ ଭଳି ହେବେ, ବଡ଼ ହୁଅନ୍ତୁ ସାନ ହୁଅନ୍ତୁ, ମୋତେ 52 ବର୍ଷ ହେଲାଣି, 53 ବର୍ଷ। ମୋ ପୁଅକୁ ମୁଁ ହରେଇଛି, 23 24 ବର୍ଷର ପୁଅକୁ ମୁଁ ହରେଇଛି। ମୋ ପୁଅକୁ କର୍ଜ ଦାମ କରିକି, ମୁଁ ଜଣେ ଗରିବ ବ୍ରାହ୍ମଣ ଲୋକ, ମୁଁ କର୍ଜ ଦାମ କରି ପାଠ ପଢ଼ାଇଥିଲି। ମୋ ପୁଅକୁ ଆଜି ମୋ ଠାରୁ ଛଡ଼େଇ ନେଇଛନ୍ତି। ମୋ ସଂସାର ଆଜି ଭାଙ୍ଗି ଯାଇଛି। ମୋର 3.5 ବର୍ଷ ହେଲା, କେହି ବିଶ୍ୱାସ କରିବେନି, ମୋ ଘରେ ରୋଷେଇ ନାହିଁ, ମୋ ଘରେ ରୋଷେଇ ହଉନି। ମୋ ସ୍ୱାମୀ ମୋ ପୁଅ ଯାଇକିରି ଗୋଟେ କୋଉଠି ଖାଇଦେଇ ଆଉଛନ୍ତି ଗଣ୍ଡା, ସେତିକି। ମୋ ମନ ହେଲେ ମୁଁ ଚାହା ଢୋକେଇକି ପିଇକିରି ରହୁଛି, ନହେଲେ ନାହିଁ। ମୋ ଘରେ ମୋର ଶାନ୍ତି ନାହିଁ। ଏ ଜୀବନ ମୁଁ ବଞ୍ଚିବି।
ଆମ ସହିତ ଚିତ୍ତରଞ୍ଜନଙ୍କ ଧର୍ମପତ୍ନୀ ଅଛନ୍ତି। କଣ କହିବା, ଆପଣ ନ୍ୟାୟ ପାଇଁ ଆସିଥିଲେ ଏବଂ ଆପଣଙ୍କୁ ନ୍ୟାୟ ମିଳିଲା ନାହିଁ। ଆପଣ ଯେତେବେଳେ ଯାଉଥିଲେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପଦାନ
ଆମେ ଜଗନ୍ନାଥ ମନ୍ଦିର ଦୀପଦାନ କରିବା ଯେମିତି ଏଇ କିଛି ପୋଲିସ ଏ ଆମକୁ ମିସବିହେଭ୍ କରୁଛନ୍ତି, ମିସବିହେଭ୍ କରି ଖରାପ ବି ୱାର୍ଡ ୟୁଜ୍ କରୁଛନ୍ତି। ୱିଥ୍ ସେ ପୋଲିସ ବି ଘେରାଉ କରିଦେଉଛନ୍ତି, ଆମକୁ ଯାଉ ରୋକୁଛନ୍ତି। ଆଉ ଆମକୁ ଆମେ ତ ଶାନ୍ତି ଶୃଙ୍ଖଳାର ସହ ଯାଉଥିଲୁ, ଆମ ସାଙ୍ଗରେ ଏମିତି କାହିଁକି ହେଉଛି? ତାହେଲେ ଏମିତି ଆମ ଭଳି କେତେ ପରିବାରକୁ ଏମିତି ତ କଷ୍ଟ ଦିଆଯିବ ନା? ତ ଆଜି ଆମକୁ କାହିଁ ନ୍ୟାୟ ମିଳୁନି? ଆମେ କାହିଁ ଦାଣ୍ଡରେ ବସିଛୁ? ଏମିତି କାହିଁ ଆମେ ହଉଛୁ? ଏମାନେ କାହିଁକି ଆମକୁ ରୋକୁଛନ୍ତି?
କହିବା ଯଦି ପ୍ରୋଟେକ୍ସନ ଦେଖିପାରୁଥିଲେ, ପରୀ ର ନ୍ୟାୟ ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଏବେ କିଛି ସମୟ ତଳେ ଦେଖୁଥିଲୁ ଯେ ପୁରୁଷ ପୋଲିସ ମାନେ କେବଳ ରହିଥିଲେ, ଏବେ ମହିଳା ପୋଲିସ ମାନେ ଆସିଛନ୍ତି ଏବଂ ସେମାନଙ୍କୁ ନେଇ ନିଆଯାଉଛି। ଏବଂ ସେମାନେ ଯେଉଁ ବିକ୍ଷୋଭ, ଯେଉଁ ଶୋଭାଯାତ୍ରା କରି ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଯେହେତୁ ସେମାନେ ଦୀପ ଜାଳିବା ପାଇଁ ଆସିଥିଲେ, ସେମାନଙ୍କୁ ଟେକିକିରି ନେଇ ନିଆଯାଉଛି। ଆପଣ ଦେଖିପାରୁଥିବେ